ଖୋଲିଛି 34ଟି ଗେଟ୍। 34 ଗେଟ୍ର ବନ୍ୟା ପ୍ରଭାବ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ। ପିପିଲି ଅଞ୍ଚଳରେ ରାତି ପୂବାଶାସନ ପଞ୍ଚାୟତରେ ହଠାତ୍ ଦେଖିବାକୁ ମିଳିଥିଲା କି ବନ୍ୟା ଜଳ ପ୍ରବାହିତରେ ବହୁତ ଧନଜୀବନ କ୍ଷତି ହେଇଛି ଏବଂ ଏମାନେ ଆସି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଯାହା ଦେଖିବା, ଗୋଟେ ପଟେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି, ଗୋଟେ ପଟେ କୋମଳମତୀ ଶିଶୁମାନେ ମଧ୍ୟ ସ୍କୁଲକୁ ଅଗଷ୍ଟ 15 ପାଳନ କରିବା ପାଇଁ ବାହାରିଛନ୍ତି। ଆଜି ଜାଣିବା, ପ୍ରତିକ୍ରିୟା ନେବା। ଏଠି ଯେଉଁ ଅଛନ୍ତି 15 ପରିବାର ଅଛନ୍ତି ଏବଂ 150ରୁ 200 ଲୋକ ଏଠି ଆଶ୍ରୟ ନେଇଛନ୍ତି। ଆଜି ଯେଉଁ ବନ୍ୟା ଦେଖୁଛନ୍ତି, କ'ଣ କେମିତି, କେତେବେଳେ ପାଣି ଆସିଲା, କ'ଣ ହେଲା, କେମିତି?
ରାତିରେ ଗୋଟେ ବେଳେ ପାଣି ଆସିଲା। ଛୁଆ ପିଲା ନେଇକି ହଇରାଣ ହେଲି। ପାଣି ଅଧା ପଶିକି ଅଣ୍ଟା ଖଣ୍ଡେ ହେବ ସେ ପାଣି ଆସିକି ଆମେ ଜିନିଷପତ୍ର ନେଇକି, ଛୁଆ ପିଲା ନେଇକି ଆସିକି ବନ୍ଧରେ। ଲାଇନ୍ ସେଇ ଟାଇମ୍ରେ ବି ନାହିଁ, ଲାଇନ୍ ପଳେଇଥିଲା। ଆମେ ଅନ୍ଧାରରୁ ଆସିକି ରହିଲୁ ଏଠି ବନ୍ଧ ଉପରେ। ଆଉ କ'ଣ କରିବା? ଗରିବକୁ ସାହାଯ୍ୟ କରିବାକୁ କେହି ନାହାନ୍ତି।
ଯାହା ପ୍ରତିକ୍ରିୟା ରଖୁଥିଲେ, ପ୍ରଶାସନ ହେଉ କି ଉଚ୍ଚ ଅଧିକାରୀ ଏମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଆଉ ଜଣେ ଅଛନ୍ତି, ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା। ଏ ଯେଉଁ ବନ୍ୟା ଆସିଛି, କିଏ କ'ଣ ଜାଣିଛନ୍ତି ଏ ବିଷୟରେ? କେହି ଏଠି ପହଞ୍ଚିଛନ୍ତି କି ଆପଣଙ୍କ ପାଖରେ?
ରାତି ଏପର୍ଯ୍ୟନ୍ତ ପ୍ରଶାସନ ତ କେହି ଏଇଠି ଆସିନାହାନ୍ତି କି ସାହାଯ୍ୟ କେହି କରିନାହାନ୍ତି। ଆମେ ରାତିରେ ଶୋଇଲା ଅବସ୍ଥାରେ ରାତି 1 2ଟା ଭିତରେ ପାଣି ପଶି ଯାଇଥିଲା। ପିଲା ଛୁଆ ନେଇକି ଆମେ ଜୀବନ ଉପରେ ସବୁ ଜିନିଷପତ୍ର ନେଇକି ଉପରକୁ ଆସିକି ତା ବିଷୟରେ ତମ୍ବୁ ଫମ୍ବୁ ମାରିକି ଯାହା ଯେମିତି ସବୁ ବାହାରେ ସବୁ ରହିକି ଅବସ୍ଥାରେ ମାନେ ବହୁତ ଅସୁବିଧାରେ ସବୁ ରହିଛି। ଆଉ କେହି ତ ଏପର୍ଯ୍ୟନ୍ତ ଆସିନାହିଁ କି କେହି ସାହାଯ୍ୟ କରୁନାହାନ୍ତି।
ଦେଖୁଥିଲେ ଯାହା ଏ ଯେଉଁ ବନ୍ୟାର ପରିସ୍ଥିତି, ଘରେ ପାଣି ପଶିଛି ଏବଂ ଆସବାବପତ୍ର ଓଦା ହେଇଛି ଏବଂ କିଛି ଜାଗାରେ ଦେଖିବାକୁ ମିଳିଛି କି ହାଣ୍ଡି ଡେକ୍ଚି ଭାସୁଥିବାର ଦେଖିବା ଘର ମଧ୍ୟରେ ଦେଖିବାକୁ ମିଳିଛି। ଯାହା ଦେଖିବେ, ଅଗଷ୍ଟ 15 ପାଇଁ ଏ କୁନି କୁନି କୋମଳମତୀ ଶିଶୁମାନେ ବାହାରିଛନ୍ତି ପାଳନ କରିବା ପାଇଁ। ହେଲେ ଦେଖିପାରୁଥିବେ, ଜାଣିବାକୁ ଚେଷ୍ଟା କରିବା, କୁଆଡ଼େ ବାହାରିଥିଲା ଆଜି?
ଅଗଷ୍ଟ 15 ଅଛି, ଆମେ ସ୍କୁଲରେ ଯିବୁ, ଆମେ ସ୍କୁଲ ଯିବୁ, ଆଉ ଆମର ପାଳନ ଅଛି ଆମେ।
ଆଉ ଯେଉଁ ଏଇ ନଈ ଉପରେ କେମିତି କ'ଣ ବନ୍ୟା କେତେବେଳେ ଆସିଲା?
ଆମେ ଶୋଇଥିଲୁ ଆଉ ବନ୍ୟା ଆସିଲା, ଆମ ବୋଉ ବାପା ଉଠେଇଲାଣି, ନେଇକି ଆସିଲାଣି।
ଦେଖିବା, ତା ମା ଅଛନ୍ତି, ଜାଣିବା ଯେଉଁ ବନ୍ୟା କେତେବେଳେ କେମିତି ଆସିଲା, ଯେଉଁ ପାଣି ଆସିଲା?
3ଟା ରାତିରେ ଆମେ ଶୋଇଥିଲି ଆଉ 3ଟା ରାତିରେ ପାଣିଟା ଆଇଛି। ଆଉ ଆମେ ଆଖିରେ ମୋର ନିଦ ନାହିଁ, ଖାଲି ପାଣିଟାକୁ ଚାହୁଁଛି କେତେବେଳେ ଘରେ ପଶିବ। ସେ ଦେଖୁ ଦେଖୁ ଘରଟାକୁ ପାଣି ପଶିଗଲା। ତାପରେ ଛୁଆକୁ ସବୁ ଉଠେଇକି ଜିନିଷପତ୍ର ପାଣିରେ ଅଣ୍ଟା ଅଣ୍ଟା ପଶିକି ଆସିକି ବନ୍ଧ ଉପରେ ଆମେ ଶୋଇଛୁ।
ଯାହା ଦେଖୁଥିଲେ।